ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଘୋରା ମଣ୍ଡା ପିଠା, ଯେଉଁଟାକି ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ। ଆଉ ଗୁରୁବାର ହେଉ କିମ୍ବା କୌଣସି ପୂଜା ପର୍ବାଣିରେ ଆପଣମାନେ ଏଇ ପିଠାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏଇ ଘୋରା ମଣ୍ଡା ବନେଇବାଟା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଖାଇବାକୁ ବହୁତ କଅଁଳିଆ, ବହୁତ ନରମ। ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତା ପାଇଁ ଏଇଠି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ବାସମତୀ ଚାଉଳ ବି ନେଇପାରିବେ, ଗୋବିନ୍ଦ ଭୋଗ ଚାଉଳ ବି ନେଇପାରିବେ। ଏଇଠି ମୁଁ ପିଠା କରା ଚାଉଳ ନେଇଛି ଆଉ ତାକୁ 4-5 ଘଣ୍ଟା ଏମିତି ବତୁରେଇ ଦେଇଛି। ତା ପାଇଁ ନେଇଛି ପୁର କରିବା ପାଇଁ ନଡ଼ିଆ, ଗୁଡ଼, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଆଉ ଗୋଟେ ବଡ଼ କପ୍ରେ ନେଇଛି କ୍ଷୀର, ମାନେ ଗୋଟେ ଗ୍ଲାସ୍ ହେବ କ୍ଷୀର। ଯଦି ସାନ କପ୍ରେ ନେବେ, 2 କପ୍ ନେବେ। ଆଉ ଏଇଠି ପ୍ରଥମେ ଦେଖନ୍ତୁ, ଅରୁଆ ଚାଉଳଟାକୁ ବଢ଼ିଆ ଭାବରେ ଚିକ୍କଣ କରିକି ବାଟିଦେବା। ଯେମିତି ଆମେ କ୍ଷୀର ପୋଡ଼ ପିଠା ଆମେ ତିଆରି କରୁଛୁ, ସେମିତି ଭାବରେ ଆମେ ଏଇ ଅରୁଆ ଚାଉଳକୁ ବାଟିଦେବା। ତ ଏଇଠି ମୁଁ ବାଟି ଦେଇଛି। ବହୁତ ଚିକ୍କଣ କରିକି ବାଟିଲେ ପିଠା ବହୁତ ବଢ଼ିଆ ହେବ। ତ ଆପଣଙ୍କ ଚାମଚ ପଛଆଡ଼େ ଦେଖନ୍ତୁ, ଏମିତି ଭାବରେ ଆପଣ ବାଟିଦେବେ। ତ ମୁଁ ଅଧ ଗ୍ଲାସ୍ ପାଣି ଦେଇକି ବାଟିଥିଲି। ଏବେ ପୁଣି ଗୋଟେ ଗ୍ଲାସ୍ ପାଣି ମୁଁ ସେଥିରେ ଆଡ଼୍ କରିବି। ତ ଏମିତି ପାଣି ପାଣି କରିକି ବେଟରଟାକୁ ରଖିବା। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ପ୍ରଥମେ ପୁରଟାକୁ ତିଆରି କରିବି। ତ ଏଠି ଗୁଡ଼ ଦେଇଦେଇଛି। ଆପଣ ଯେତିକି ନଡ଼ିଆ ନେବେ, ସେଇ ଅନୁଯାୟୀ ଆପଣ ଗୁଡ଼ ଦେବେ। ମିଠା କେମିତି କ'ଣ ରଖିବେ, ସେମିତି ଭାବରେ ଗୁଡ଼ ଦେବେ। ଏଠି ମୁଁ ନେଇଯାଇଛି ଗୁଡ଼। ଗୁଡ଼ର ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ କହିନି, ଆପଣଙ୍କ ହିସାବରେ ଆପଣ ଦେବେ। ତ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗୁଡ଼ଟାକୁ ପାଗ କରିବା। ଏଠି ପାଗ ହେଇଗଲାଣି। ତ ପ୍ରଥମେ ମୁଁ ମିଶାଇବି ଛେନା। ଏଠି ନିହାତି ଭାବରେ ଆପଣ ଛେନା ପୁର ଦେବେ। ଆଉ ଘୋରା ମଣ୍ଡା ପିଠାରେ ଛେନା ପୁର ଅତି ଆବଶ୍ୟକ। ତ ଛେନା ପୁରଟାକୁ ଆପଣ ନିଶ୍ଚୟ ଦେବେ, ଆଡ଼୍ କରିବେ। ତ ଛେନାଟା ମୁଁ ଦେଇଦେଇଛି। ତାପରେ ମୁଁ ଦେଇଦେଇଥିବି ଗୁଜୁରାତି ଆଉ ଗୋଲମରିଚର ଛେଚା, ଯେଉଁଟାକି ମୁଁ ଛେଚିକି ରଖିଥିଲି। ତାପରେ ଏଇଠି ଦେଇଦେବି ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆ ପୁରା ଦେଇଛି। ଏତେ ଲାଗିବନି, କିନ୍ତୁ ମୁଁ ପୁରା ଗୋଟେ ନଡ଼ିଆର ପୁର ଏଠି କରିଛି। ଭଲ ଭାବରେ ଆମେ ପୁରଟାକୁ କରିବା। ପୁରଟାକୁ ଯେତେ ଆମେ ଜାରିବା ଆଉ ଯେତେ ଆମେ ଭାଜିବା, ପୁରଟା ସେତେ ଟେଷ୍ଟି ହେବ। ଆଉ ଦେଖିବେ ଗୋଟେ ବାସ୍ନା ଆସିବ, ତ ଆପଣ ଜାଣିବେ ନଡ଼ିଆ ପୁରଟା ରେଡ଼ି ହେଇଗଲା। ଏଠି ପୁରଟା ଦେଖନ୍ତୁ, ଏଠି ପୁରା ଭଲ ଭାବରେ ହେଇଯାଇଛି। ତ ଗୋଟେ ଚାମଚ ମୁଁ ଘିଅ ଦେଇଦେଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତ ଏଠି ତ ମୋର ପୁରଟା ହେଇଗଲା, ମୁଁ ସାଇଡ଼୍ ରଖିଦେଇଛି। ଆଉ ଏଠି ଗୋଟେ କଡ଼େଇ ବସେଇକି ମୁଁ ସେ ବଡ଼ କପ୍ରେ, ମାନେ 2 କପ୍, ଆପଣ ଜାଣିବେ 2 କପ୍, ଆଉ ବଡ଼ କପ୍ ବୋଲି ମୁଁ ଗୋଟେ କପ୍ ନେଇଛି କ୍ଷୀର, ମାନେ ଗୋଟେ ଗ୍ଲାସ୍ ଯେମିତି ଆପଣ କହିବେ। ଆଉ ଏଇ ଯେଉଁ କଳା କଳା ଆପଣ ଦେଖୁଛନ୍ତି ନା, ଏଇଟା ଯେଉଁ ଗୋଲମରିଚ ଗୁଣ୍ଡ, ସେଇ ଗୁଣ୍ଡ ଗୁଡ଼ା। କ୍ଷୀରଟା ଫୁଟିଗଲା ପରେ ଆମେ ସେଥିରେ ଲୁଣ ଆଉ ଚିନି 2 ଚାମଚ ପକାଇଦେବା। ତାପରେ ଧୀରେ ଧୀରେ କି ବେଟରଟାକୁ ଆମେ ସେଥିରେ ଆଡ଼୍ କରିବା। ତ ଏଠି ମୁଁ ଲୁଣ ବି ଦେଇଦେଇଛି ଆଉ ଚିନି 2 ଚାମଚ ଦେଲା ପରେ ତାପରେ ବେଟରଟାକୁ ଦେଖନ୍ତୁ ଦେଇକି କଣ୍ଟିନ୍ୟୁଅସଲି ଆମେ ତାକୁ ଚଲେଇବା। ବଢ଼ିଆ ଭାବରେ ସିଝେଇବାକୁ ପଡ଼ିବ ଘୋରା ମଣ୍ଡା ପିଠାରେ, କାହିଁକିନା ସେକେଣ୍ଡ ଟାଇମ୍ ଆଉ ତାକୁ ସିଝା ହେବନି। ସେଥିପାଇଁ ଆମ ଜନ୍ତୁଣିଟାକୁ ବହୁତ ଭଲ ଭାବରେ ସିଝିବାକୁ ପଡ଼ିବ। ଦେଖିବେ, ସିଝିଲା ପରେ ତାର ଗୋଟେ ଅଲଗା ଟେକ୍ସଚର୍ ଆସିବ, ତ ଆପଣ ଜାଣିବେ ଯେ ବଢ଼ିଆ ଭାବରେ ଜନ୍ତି ହେଇଯାଇଛି। ସିଝିଲା ଟାଇପ୍ର ଆପଣମାନଙ୍କୁ ଦେଖାଯିବ, ମାନେ ବଢ଼ିଆ ଭାବରେ ସିଝିଛି, ଆପଣ ଜାଣିପାରିବେ। କଞ୍ଚା ରଖିଲେ ଏଇ ପିଠାଟା ଭଲ ଲାଗିବନି, ତ ଆମ ଜନ୍ତୁଣିକୁ ବହୁତ ଭଲ ଭାବରେ ସିଝେଇବାକୁ ପଡ଼ିବ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସିଝେଇଛି ଭଲ ଭାବରେ। ତା କଲର୍ ଟିକେ ଫେଡ଼୍ ହେବ। ପୁରା ଏମିତି ଚଲେଇ ଚଲେଇକି ଚଲେଇ ଚଲେଇକି ଆପଣ ବଢ଼ିଆ ଭାବରେ ଜନ୍ତୁଣିଟା ତିଆରି କରିବେ। ଦେଖନ୍ତୁ, ଏଇଠି ଆପଣ ଜାଣିପାରୁଥିବେ ଜନ୍ତୁଣି କେତେ ବଢ଼ିଆ ଭାବରେ ସିଝିଛି।
ଆଉ ହାତରେ ପାଣି ଦେଇକି ଆପଣ ଯେତେବେଳେ ଲଗେଇବେ ନା, ଜମା ବି ହାତରେ ଲାଗିବନି। ତ ଏଇ ଗରମ ଅବସ୍ଥାରେ ଆମକୁ ପିଠା ଗଢ଼ିବାକୁ ପଡ଼ିବ, ସେଇଟା ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗିବ। ଏ ଗରମ ଗରମ ଆପଣ ପୁର ଭର୍ତ୍ତି କରିକି ତାପରେ ଆପଣ ତାକୁ ଏମିତି ଦେଖନ୍ତୁ, ଏମିତି ପୁର ଦେଇଦେବେ, ଆଉ ଗୋଟେ ତା ଉପରେ ଆଉ ଥରେ କଭର୍ କରିବେ, ଆଉ ଟିକିଏ ଜନ୍ତୁଣି ନେଇକି କଭର୍ କରିବେ। ଏମିତି ଭାବରେ ଆପଣ ପିଠା ଗୁଡ଼ା ସବୁ ତିଆରି କରିବେ। ମୁଁ ଏଇଠି ଯେମିତି କରୁଛି ଦେଖିବେ ଆପଣମାନେ। ତ ଗରମ ଗରମ ହାତରେ ଧରି ହେବନି, କିନ୍ତୁ ଏମିତି ହିଁ ଆପଣ କରିବେ, ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ା ହେବ। ଆଉ ଏଇ ପିଠା ନା ଗରମ ମାନେ ଅବସ୍ଥାରେ ହିଁ ଆପଣଙ୍କୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆକ୍ଚୁଆଲି ପିଠା ଏତେ ଗରମ ହେଇଛି, ଖଳିଟା ହାତରେ ଧରିବା ବି ମୁସ୍କିଲ ହେଇଯାଉଛି। ତ ଦେଖନ୍ତୁ, ଏମିତି ଭାବରେ ଆପଣ ପିଠା ଗୁଡ଼ା କରିବେ ଆଉ ପାଣି ହାତ ହେଇ ହେଇକି କରିବେ। ଏମିତି କରିକି କଭର୍ କରିଦେବେ ଆଉ ବାସ୍, ପିଠା ଏଇଟା ହେଇଗଲା। କିଛି ସମୟ ପରେ, 2 ମିନିଟ୍ ପରେ ପିଠା ଏକଦମ ରେଡ଼ି ହେଇଯିବ। ତ ସେକେଣ୍ଡ ଟାଇମ୍ ଆମକୁ ଏ ପିଠା ଆଉ ସିଝେଇବାକୁ ପଡ଼ିବନି, କିନ୍ତୁ ଖାଇବାକୁ ପୁରା ତୁଲତୁଲିଆ, ପୁରା ତୁଳା ପରି ନରମ। ଆପଣ ଚୈତ୍ର ମାସ ମଙ୍ଗଳବାର ବି ପିଠାକୁ ଭୋଗ ଦେଇପାରିବେ, ନହେଲେ ଆପଣ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମାଆଙ୍କ ପାଖରେ ଏଇ ପିଠା ଭୋଗ ଦେଇପାରିବେ। ମାଆଙ୍କର ଅତି ପ୍ରିୟ ପିଠା। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ା ଗଢ଼ିଦେବି। ତ ଏଇଠି ମୁଁ ସବୁ ପିଠା ଗୁଡ଼ା ଗଢ଼ି ଦେଇଛି ଗରମ ଗରମ ଅବସ୍ଥାରେ। ଗରମ ଗରମ ଟିକେ କରିବାକୁ ମାନେ କଷ୍ଟ ହେବ, କିନ୍ତୁ ପାଣି ହାତ ହେଇ ହେଇକି ଆପଣମାନେ କରିବେ। ତ ମୁଁ ଏଇ ପୁରରେ ଦେଖନ୍ତୁ ବଳିଯାଇଛି ଏଇ ପୁର। ଏଇ ପୁର ଆପଣଙ୍କ ଅଲଗାରେ ବି ୟୁଜ୍ ହେଇଯିବ, କିନ୍ତୁ ଛେନା ନିଶ୍ଚିତ ଭାବରେ ମିଶାଇବେ। ଦହି ଛେନା ଥିଲେ ଆହୁରି ଭଲ। ତ ପିଠା ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ, କିଛି ବି ଲାଗୁନି, ପୁରା ପିଠା ବଢ଼ିଆ। ଜନ୍ତୁଣି ଯଦି ସିଝିଥିବ ପିଠା ବହୁତ ଭଲ ହେବ। ଆଉ କେତେ ତୁଲତୁଲିଆ, କେତେ ନରମ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।